ଆସିଲା 70 କୋଟି ଟଙ୍କାର ବାଇକ୍। ତାହେଲେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର କେଉଁ ସହରକୁ ଆସିଛି ଏଇ 70 କୋଟି ଟଙ୍କାର ବାଇକ୍? ତାହେଲେ ଏ ବାଇକ୍ରେ କ'ଣ ଅଛି ଏପରି ଖାସିୟତ, ଯେଉଁଥିପାଇଁ କି ଏ ବାଇକ୍ର ଦାମ ଏତେ ଅଧିକ? ତାହେଲେ କ'ଣ ଅଛି ଆ ଭିତରେ ଏପରି କ'ଣ, କେଉଁ କାରଣ ପାଇଁ ବାଇକ୍ର ଦାମ ଏତେ ଅଧିକ, 70 କୋଟି ଟଙ୍କା? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି କି ଯେ ଗୋଟିଏ ବାଇକ୍ର ଚାରୋଟି ଚକ ରହିଥିବ ଆଉ ତାହା ଆକାଶରେ ଉଡ଼ିବା ସହ ପାଣିରେ ମଧ୍ୟ ପହଁରି ପାରୁଥିବ? ତେବେ ଗୋଟିଏ ବାଇକ୍ରେ ଏକା ସାଙ୍ଗରେ ଆକାଶରେ ଉଡ଼ିବା ସହ ଜଳରେ ପହଁରିବା ସହ ରାସ୍ତାରେ ମଧ୍ୟ ନର୍ମାଲି ବାଇକ୍ ଭଳି ଚାଲିପାରୁଥିବ। ଏଥିସହିତ ଏ ବାଇକ୍ର ସ୍ପିଡ୍ ସବୁ ବାଇକ୍ ଠାରୁ ବହୁତ ଅଧିକ। ତେବେ ଏପରି କିଛି ଖାସିୟତ ଥିବା ବାଇକ୍ ବିଷୟରେ ଆପଣମାନେ କେବେ କ'ଣ ଚିନ୍ତା କରିପାରୁଛନ୍ତି କି? ତେବେ ଗୋଟିଏ ବାଇକ୍ କିପରି ଭାବରେ ଆକାଶରେ ଉଡ଼ିପାରିବ ଆଉ ତାହା ପୁଣି କିପରି ଭାବରେ ପାଣିରେ ପହଁରି ପାରିବ? ତେବେ କ'ଣ ରହିଛି ଏପରି ବାଇକ୍ରେ, ଯେଉଁଥିପାଇଁ କି ଏ ବାଇକ୍ର ଦାମ ଏତେ ଅଧିକ, ଆଉ କେଉଁ କାରଣ ପାଇଁ ଏହା ଆକାଶରେ ଉଡ଼ିବା ସହିତ ପାଣିରେ ପହଁରି ପାରୁଛି, ଏଥିସହିତ ରାସ୍ତାରେ ମଧ୍ୟ ନର୍ମାଲ ବାଇକ୍ ପରି ଚାଲିପାରୁଛି? ଏବେ ଚାଲନ୍ତୁ, ସେ ସମ୍ପର୍କରେ ଜାଣିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଏ ବାଇକ୍କୁ ଦେଖିପାରୁଥିବେ, ଯାହା ନାଁ ରହିଛି ଜେକୋପିଏ ଟାଇଟାନିକ୍ ସିରିଜ୍ 11। ତେବେ ଏହା ତିଆରି ହୋଇଥିଲା ସାଉଥ କୋରିଆ। ତେବେ ଏ ବାଇକ୍ର ମୂଲ୍ୟ ରହିଛି 7 କୋଟି ଟଙ୍କା। ଏ ବାଇକ୍କୁ ମଧ୍ୟ ଡ୍ରାଗନ ବାଇକ୍ ବୋଲି କୁହାଯାଇପାରେ। ଏହାପରେ ନମ୍ବର 2ରେ ଆସୁଛି ଜଗ ତମାହ ଟୁଲଟିକ୍ ବାଇକ୍। ତେବେ ଫ୍ରେଣ୍ଡସ୍, ଏ ବାଇକ୍ ରାସ୍ତାରେ ଚାଲିବା ସହିତ ଆକାଶରେ ମଧ୍ୟ ଉଡ଼ିପାରିବ। ଏ ବାଇକ୍ର ମୂଲ୍ୟ ରହିଛି 18 କୋଟି ଟଙ୍କା। ଏହାପରେ ନମ୍ବର 3ରେ ଆସୁଛି ଏ ବାଇକ୍ଟି, ଯାହାର ମୂଲ୍ୟ ରହିଛି 80 ଲକ୍ଷ ଟଙ୍କା। ତେବେ ଏ ବାଇକ୍ଟି ଘଣ୍ଟା ପ୍ରତି ପ୍ରାୟତଃ 320 କିଲୋମିଟର ଯାଇପାରେ। ଏହା ଭାରତରେ ମଧ୍ୟ ଆଭେଲେବୁଲ୍ ଅଛି। ଏହାପରେ ନମ୍ବର 4ରେ ଆସୁଛି ଏ ବାଇକ୍ଟି, ଯାହାର ମୂଲ୍ୟ ରହିଛି 6 କୋଟି ଟଙ୍କା। ଏହା ତିଆରି ହୋଇଥିଲା ଆମେରିକାରେ ଆଉ ଏ ବାଇକ୍ର ଓଜନ ରହିଛି 2500 କେଜି। ଏହାପରେ ଆସୁଛି ଏ ବାଇକ୍ଟି, ଯାହାର ମୂଲ୍ୟ ରହିଛି 70 କୋଟି ଟଙ୍କା। ଏହା ଖାଣ୍ଟି ସୁନାରେ ତିଆରି। ତେବେ ଦେଖିପାରୁଥିବେ, ଏଠାରେ କେବଳ ଜଣେ ବସିବା ପାଇଁ ହିଁ ସିଟ୍ ଅଛି। ତେବେ ଏହା ଅଛି ସାଉଦି ଆରବରେ।